ଆଜି ଆମେ ଆରମ୍ଭ କରିବାକୁ ଯିବା ସରଳ ସହସମୀକରଣର ପାଟି ଗଣିତ ଓ ଏହାର ସମାଧାନ, ବା ଏହାକୁ ଆମେ କ'ଣ କହନ୍ତି, ୱାର୍ଡ ପ୍ରୋବ୍ଲେମ ବୋଲି ମଧ୍ୟ କହନ୍ତି। ଇଏ ହେଉଛି ଆମର ସରଳ ସହସମୀକରଣ ବିଷୟର 4 ନମ୍ବର ପାର୍ଟ ଆଉ ଲାଷ୍ଟ ପାର୍ଟ ମଧ୍ୟ। ତ ଏଥିରେ ତୁମର ବେସିକ କନସେପ୍ଟ ଶେଷ ହେଇଯିବ, ତାପରେ ଆମେ ଅନୁଶୀଳନର ମଧ୍ୟ ସମାଧାନ କରିବା। ଠିକ ଅଛି, ତ ୱାର୍ଡ ପ୍ରୋବ୍ଲେମକୁ ଆମେ ଆରମ୍ଭ କରିବାକୁ ଯିବା କିଛି ଏକ୍ସାମ୍ପଲ୍ସ ମାଧ୍ୟମରେ। ୱାର୍ଡ ପ୍ରୋବ୍ଲେମ୍ସ କ'ଣ ନା, ଯେମିତିକି ତୁମକୁ କୋଶ୍ଚିନ୍ ପଚାରୁଥିବେ, ପିତାଙ୍କ ବୟସ, ପୁତ୍ରଙ୍କ ବୟସ, ତାପରେ ଡିଜିଟ୍ର ଅଦଳ ବଦଳ କଲେ ତାର କିଛି ସମ୍ ହୁଏ କିଛି, ତ ସେଇ ଟାଇପ୍ର କୋଶ୍ଚିନ୍ ଆମେ ସଲ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଆସିଲା ଆମର। ତ ଫାର୍ଷ୍ଟ କୋଶ୍ଚିନ୍ ଆସିଲା, ଦେଖ, ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ। ତା ମାନେ ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି 75, ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ତ ଏଇ ୱାର୍ଡ ପ୍ରୋବ୍ଲେମରେ ଆମକୁ କ'ଣ କରିବାର ଅଛି ନା, ଯାହା ପଚାରିଛି ତାକୁ ଆମେ ଏକ୍ସ ଆଉ ୱାଇ ମାନି ନେବାର ଅଛି। ତ କ'ଣ ପଚାରିଛି? ପିତା ଓ ପୁତ୍ରଙ୍କ ବୟସ। ତାହେଲେ ଆମେ କ'ଣ କରିବା? ମନେକର ପିତାଙ୍କ ବୟସ ଏକ୍ସ ଓ ପୁତ୍ର ବୟସ ୱାଇ, ପୁତ୍ର ବୟସ ୱାଇ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ନା, ପିତାଙ୍କ ବୟସର 2 ଗୁଣ କେତେ? ଏକ୍ସ ର 2 ଗୁଣ 2x plus ପୁତ୍ର ବୟସର ସମଷ୍ଟି, ପୁତ୍ର ବୟସ ୱାଇ ର ସମଷ୍ଟି, ତା ମାନେ 2x ଆଉ ୱାଇ ର ସମଷ୍ଟି କେତେ? 105। ଏ ଇକ୍ୱେସନ 1। ପୁଣି ମାତ୍ର ପିତାଙ୍କ ବୟସ ଏକ୍ସ ଓ ପୁତ୍ର ବୟସର ମାନେ ୱାଇ ର ସମଷ୍ଟି ର 2 ଗୁଣର ସମଷ୍ଟି 75, ତା ମାନେ 2 sorry x plus 2y equal to 75 double I। ଏ ଦୁଇଟାକୁ ଆମେ ଅପସାରଣ ପଦ୍ଧତିରେ ଯଦି ସମାଧାନ କରିବା, ତାହେଲେ equation 1 into equation 2 into equation 1 ରେ କିଛି ମଲ୍ଟିପ୍ଲାଏ କରିବା। ତ ଇକ୍ୱେସନ 1 ରେ କ'ଣ ମଲ୍ଟିପ୍ଲାଏ କରିବା? 2 ର ସହଗ 1 ଆଉ 2 ରେ 1 ର ସହଗ 2, ତାହେଲେ ଇଏ ହେଇଯିବ 2x plus y equal to 105। ଇଏ ହେଇଯିବ x plus 2y equal to 75, x plus 2y equal to 75। ତାହେଲେ ମାଇନସ୍ ମାଇନସ୍ ମାଇନସ୍, ସରି, ଇଏ 2 ଗୁଣିଲେ 2x plus 4y equal to 150, 150। 2 ଗୁଣିଲେ 2x 4y 150, ତ ଇଏ କଟିଗଲା। ତ ଏ minus 3y equal to ଏ जो minus 45, then y equal to minus 45 by minus 3 equal to 15। ଏବେ ଆମେ କ'ଣ କରିବା? Y ର ମାନ ସମୀକରଣ ଯୋଉଟା ହେଲେ ଗୋଟେ ପକେଇବା। ସମୀକରଣ ଆମେ ଏଠିରେ ପକଉ, ଡବଲ I ରେ ବସାଅ। ତାହେଲେ କ'ଣ ହବ ନା x plus 2y equal to 75, then x plus 2 into 15 equal to 75, then x ଇଏ ହେଇଯିବ କେତେ? 30 plus 30 75, then x equal to 75 minus 30 is equal to 40, 40, 45, 45। ତାହେଲେ ସେ ପଚାରିଛି ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ଅତଏବ ପିତାଙ୍କ ବୟସ x equal to 45 ଆଉ ପୁତ୍ର ବୟସ y equal to 15, y equal to 15। ତ ବହୁତ ସିମ୍ପଲ କ୍ୱେଶ୍ଚନ ଥିଲା, ବହୁତ ସହଜ କ୍ୱେଶ୍ଚନ ଥିଲା। ଆମେ ଏମିତି ଏଜ୍ ପ୍ରୋବ୍ଲେମକୁ ଆମେ ଏମିତି ନବା, ପ୍ରଥମେ ନେଇଯିବା ଯାହା ପଚାରିଛି ତାକୁ ନେଇଯିବା, ତାପରେ ଏଠୁ ଆମେ ଦିଟା ଲାଇନ ଅଛି, ଏଇ ଦୁଇଟା ଲାଇନରୁ ଆମେ ଦୁଇଟା ଇକ୍ୱେସନ ପାଇବା। ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କଲେ ଆମକୁ ମିଳିଗଲା x ଆଉ y ର ଭ୍ୟାଲ୍ୟୁ। ତ ସେମ୍ ଟାଇପର ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଛି, ତାର ଅଙ୍କ ଦୁଇଟାକୁ ମିଶେଇ ଦେଲେ କେତେ ହୁଏ? 12 ହୁଏ। ତେବେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଏ ଯୋଉ ସଂଖ୍ୟାଟି ଆମର ରହୁଛି ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ତାମାନେ ଏଇଠୁ ଗୋଟେ ଇକ୍ୱେସନ ବାହାରିବ, ଏଇ ଲାଇନର ଗୋଟେ ଇକ୍ୱେସନ ବାହାରିବ। ତେବେ ସଂଖ୍ୟାଟି କେତେ? ମନେକର ଦୁଇ ଅଙ୍କ ବିଶିଷ୍ଟ ନେଇଛି ତ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିରୁ ମନେକର ସଂଖ୍ୟାଟିର ଏକକ ଅଙ୍କ x, ସରି, ଏକକ ଅଙ୍କ y ନେଇଯିବା, ଦଶକ ଅଙ୍କ x ନିଅ, ତାହେଲେ ସଂଖ୍ୟାଟି କେତେ ହେବ? ମୁଁ କହିବି ଗୋଟେ ସଂଖ୍ୟାର ଏକକ ଅଙ୍କ 3, ଦଶକ ଅଙ୍କ 7, ତାମାନେ ସଂଖ୍ୟାଟା କେତେ? 37। କେମିତି ହଉଛି ନା, ଏଇ ଦଶକ ଅଙ୍କରେ ଆମେ 10 ଗୁଣିକି ମିଶାଣ କରୁଛେ 7। ସେମ୍ ଟାଇପର ଇଏ କ'ଣ ହବ? ଦଶକ ଅଙ୍କରେ 10 ଗୁଣି ହବ, ପ୍ଲସ୍ ୱାଇ ହବ। ଇଏ ହଉଛି ଗୋଟେ ସଂଖ୍ୟାର ମୂଳ ରୂପ। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି, ସ୍ଥାନ ବଦଳିଲେ ସଂଖ୍ୟାଟି କେତେ ହବ? ଜଷ୍ଟ ତାର ଉଲ୍ଟାଟା। ଏବେ ଦଶକ ସ୍ଥାନକୁ y ପଳେଇବ, ମାନେ 10y ହେଇଯିବ, ପ୍ଲସ୍ x ହେଇଯିବ। ଏବେ କ'ଣ କହିଲା ପ୍ରଶ୍ନାନୁସାରେ, ଆକର୍ଡିଂ ଟୁ କ୍ୱେଶ୍ଚିନ୍ ନା, ସଂଖ୍ୟା ଦ୍ୱୟର ଅଙ୍କ ଦ୍ୱୟର ସମଷ୍ଟି 12, ତାମାନେ x plus y equal to 12। ପୁଣି କ'ଣ ନା ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, କୋଉ ସଂଖ୍ୟା ମିଳିଲା ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ? ଏଇ ସଂଖ୍ୟାଟି କ'ଣ ନା ଅଧିକ। କେତେ ଅଧିକ? 18 ଅଧିକ। କୋଉଠାରୁ? ମୂଳ ସଂଖ୍ୟାରୁ। ତାମାନେ ଇଏ ଏଇ ମୂଳ ସଂଖ୍ୟାରୁ 18 ଅଧିକ, ତାମାନେ ଏଇଟା ବଡ। ତାମାନେ ଏଇ ଦିଟା ଭିତରେ ଡିଫରେନ୍ସ କେତେ? ଏଇ ଦିଟା ଭିତରେ ଡିଫରେନ୍ସ ହଉଛି 18। ତାମାନେ 10y ରୁ 10y plus x ରୁ ଆମେ ଯଦି ଫେଡ଼ିଦବା, ଇକ୍ୱେସନ 1 ହେଇଯିବ 10x plus y, ତାହେଲେ ଏଇ ଦିଟାର ଡିଫରେନ୍ସ କେତେ ହେଇଯିବ? 18। ତାହେଲେ ୟାକୁ ଆମେ ସଲ୍ଭ କରିନେବା। 10y plus x minus 10x plus y equal to 18। Then ଇଏ ହେଇଯିବ 9y, ସରି, ଇଏ ମାଇନସ୍ ନାହିଁ, ଇଏ ମାଇନସ୍ ହେଇଯିବ, ମାଇନସ୍ ହେଇଯିବ ନା, 9y minus 9x equal to 18। Then y equal 9 common ଆଣିବା ଭାଇ, y minus x equal to 18, then y minus x equal to 18 by 9 ଯେ 2। ଏ ଇକ୍ୱେସନ 2। ତାହେଲେ ଦେଖ, ଏଠି x ରେ ମାଇନସ୍ ଅଛି, ଏଠି x ରେ ପ୍ଲସ୍ ଅଛି, କିଛି କରିବା ଦରକାର ନାହିଁ, ମାଇନସ୍ କରିବା ଦରକାର ନାହିଁ। ଆମେ ଯଦି ଏଇ ଦିଟାକୁ ପ୍ଲସ୍ କରିଦେବା, ଆମର ସାଇନ୍ ଚେଞ୍ଜ କରିବା ଦରକାର ନାହିଁ। ପ୍ଲସ୍ କରିଦେବା, ଆମକୁ ସାଇନ୍ ଚେଞ୍ଜ କରିବା ଦରକାର ନାହିଁ ନା, ମାଇନସ୍ ପ୍ଲସ୍ ଅଛି କଟିଯିବ, ସାଇନ୍ ଚେଞ୍ଜ କରିବା ଦରକାର ନାହିଁ। ତାମାନେ ଆମେ ଇକ୍ୱେସନ 1 ରେ ଆମେ ଆଡ୍ କରିଦେବା ଇକ୍ୱେସନ 2। 1 ରେ 2 ଆଡ୍ କରିଦେଲେ x plus y plus y minus x ଇଏ କଡ଼େ 18, ସରି 12, ଇଏ ପ୍ଲସ୍ 2 ଆଡ୍ କରିଛନ୍ତି ନା, x x କଟିଲା, imply that 2y equal to 14, then y equal to 14 by 2 ଯେ 7। ତାମାନେ ଆମର ଏକକ ଅଙ୍କଟା କେତେ ବାହାରିଲା? 7। ଏକକ ଅଙ୍କଟା କେତେ ବାହାରିଲା? 7। ଏବେ ଆମେ କଣ କରିବା? ଏବେ ଆମେ କଣ କରିବା ନା y ର ମାନ କୋଉଠିରେ ପକେଇବା? Y ର ମାନ ଆମେ ପକେଇବା ସମୀକରଣ ଯୋଉଠି ରହିଲେ ଗୋଟେ ପକେଇଦବା, ସମୀକରଣ I ରେ ପକେଇଦବ। ତାହେଲେ y ର ମାନ ସମୀକରଣ I ରେ ବସାଅ। ତାହେଲେ ବସେଇଲେ କେତେ ହବ ଦେଖ, x plus y equal to 12, then x plus 7 equal to 12, then x equal to 12 minus 7 ଯେ 5। ଅତଏବ ସଂଖ୍ୟାଟି କେତେ ଆମକୁ ପଚାରିଛି ନା, ସଂଖ୍ୟାଟି 10x plus y। ତାହେଲେ 10 into x କେତେ? 5 ପ୍ଲସ୍ y ହେଇଗଲା 7, ତାମାନେ 10 ପଞ୍ଚା 50, 7 57, ଇଏ ହେଇଗଲା 57। ଅତଏବ ସଂଖ୍ୟାଟି କେତେ? 57। ଇଏ ଆମର ଆନ୍ସର। ବୁଝିପାରିଲ ନା? ବୁଝିପାରିଲ? ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ଏହାର ସ୍କ୍ରିନଶଟ ନେଇଯାଅ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଇଏ ଗଲା ଡିଜିଟ୍ ବାଲା, ମାନେ ସଂଖ୍ୟା ଦ୍ୱୟର ଅଙ୍କ ବାଲା, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଏମିତି କ୍ୱେଶ୍ଚିନ୍ ଆସିପାରେ, ଇଏ ଇମ୍ପୋର୍ଟାଣ୍ଟ। ତାପରେ ଏଠୁ ଭଗ୍ନ ସଂଖ୍ୟା ବାଲା। ଭଗ୍ନ ସଂଖ୍ୟା ବାଲା ଯଦି ଗୋଟିଏ ଭଗ୍ନାଂଶର ଲବ ଓ ହର, ଇଏ 2018 ସାୟଦ 18ରେ ଆସିଥିଲା। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନ ସଂଖ୍ୟାଟି 4/5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନ ସଂଖ୍ୟାଟି 1 ତ 2 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ? ତ ସେମ୍ ଫର୍ମୁଲା, ଯାହା ପଚାରିଛି ତାକୁ ନେଇଯିବା। ମନେକର ଭଗ୍ନ ସଂଖ୍ୟାଟି x Bai y, ତାମାନେ ହରରେ ଲବରେ ରହିଲା x, ହରରେ ରହିଲା y। ସେ କଣ କହିଲା? ଉଭୟରେ 1 ଯୋଗ କଲେ, ଉଭୟରେ 1 ଯୋଗ କଲେ, ତାମାନେ ପ୍ରଶ୍ନାନୁସାରେ ଯଦି ଆମେ ଉଭୟରେ 1 ଯୋଗ କରିବା ତାହେଲେ ଇଏ ହେଇଯାଏ 4/5। ୟାକୁ ଯଦି ଷ୍ଟାଣ୍ଡାର୍ଡ ଫର୍ମକୁ ଆମେ ଆଣିବା, ଇଏ ହେଇଯିବ ବଜ୍ରଗୁଣ କଲେ 5x plus 5 equal to a 4y plus 4। Then 5x ରୁ ଆମେ ଯଦି ଇଏ ହେଇଯିବ, ଏପଟିକି ଆସିଲେ ମାଇନସ୍ 4y ହେଇଯିବ, ଇଏ ଗୋଟେ 4 ଅଛି, ଇଏ ଏପଟିକି ଗଲେ ମାଇନସ୍ 5 ହେଇଯିବ। ତ ଏ 5x minus 4y equal to minus 1। ଏ ସମୀକରଣ 1, ସମୀକରଣ 1। ଏବେ ଆମେ ଯିବା ସମୀକରଣ 2 କେମିତି ବନେଇବା। ସମୀକରଣ 2 ଆମକୁ ସେକେଣ୍ଡ ଲାଇନରୁ ମିଳିବ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କରାଯାଏ, ପୁଣି ଲବ ଆଉ ହର ଉଭୟରୁ ଆମେ 5 ବିୟୋଗ କରିବା, ତାହେଲେ କ'ଣ ହବ? 1/2 ହୁଏ। ହେଲେ ଗୁଣନ କର, ଇଏ 2x minus 10 equal to 1 into y, ମାନେ y minus 5। Then ଇଏ 2x, ଇଏ ଆସିଲା minus y, ଇଏ minus 5, ଇଏ ପଡ଼ିଗଲା plus 10। Then 2x minus y equal to ଆମର 5। ଇଏ ଆମର ସମୀକରଣ 1 ଆସିଥିଲା, ଇଏ ଆସିଗଲା ଆମର ସମୀକରଣ 2। ତାହେଲେ 1 ଆଉ 2 କୁ ଆମେ ସଲ୍ଭ କରିବା। ତାହେଲେ ଇକ୍ୱେସନ 1 ରେ କିଛି ଗୋଟେ ଗୁଣିବା, ଇକ୍ୱେସନ 1 ରେ କିଛି ଗୋଟେ ଗୁଣିବା, ଇକ୍ୱେସନ 2 ରେ କିଛି ଗୋଟେ ଗୁଣିବା। ଇକ୍ୱେସନ 1 ରେ କେତେ ଗୁଣିବା? ଇକ୍ୱେସନ 1 ରେ ଆମେ 2 ର ସହଗ, 2 ର ସହଗ ହଉଛି 2। ଇକ୍ୱେସନ 2 ରେ କେତେ ର ସହଗ? 1 ର ସହଗ, ତା ମାନେ କେତେ? 5। 2 ଗୁଣିଲେ ଏଠାରେ 10x minus 2 ଗୁଣିଲେ 8y equal to minus 1। Minus 1 ଟାରେ 2 ଗୁଣିବ ମାନେ ମାଇନସ୍ 2। ଏବେ 5 ଗୁଣିବା, 5 2 ଗୁଣେ 10x minus 5y, 5 ପଞ୍ଚା 25। ଇଏ ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା, ଇଏ ହେଇଗଲା minus 3y equal to minus 27, y equal to minus 27 minus 3 equal to 9, equal to 9। ତ y ର ଭ୍ୟାଲୁ କେତେ ପାଇଲେ ଆମେ? 9 ପାଇଲେ। ଏବେ ଆମେ କ'ଣ କରିବା ନା y ର ମାନ ସମୀକରଣ କୋଉଠିରେ? 2ରେ ବସେଇ ଦବୁ। ଏଠାରେ 2ରେ ବସେଇ ଦବ, 2ରେ ବସାଅ। ଦେଖିବ ତମକୁ ଯୋଉଟାରେ କରିବା ପାଇଁ ସହଜ ଲାଗିବ, 1 ଆଉ 2ରୁ ଯୋଉଟାରେ କାଲକୁଲେସନ କରିବା ପାଇଁ ଟିକେ କମ ସମୟ ଲାଗିବ ଆଉ ସହଜ ଲାଗିବ, ସେଇଟାରେ କରିବ। Y equal to ବସେଇବା, ତାହେଲେ 2x minus y equal to 5, then 2x minus y equal to 9 equal to 5, then 2x equal to 5, ଇଏ 9 ହେଇଗଲା, equal plus 9 equal to 14, then x equal to 14 by ଇଏ 2 equal to 7। ତା ମାନେ x ର ଭ୍ୟାଲୁ କେତେ ବାହାରିଲା? 7। ତା ମାନେ ଭଗ୍ନ ସଂଖ୍ୟାଟା କେତେ? ଭଗ୍ନ ସଂଖ୍ୟାଟି କେତେ ନା x by y, x equal to 7, y equal to 9। ତାହେଲେ ଭଗ୍ନ ସଂଖ୍ୟାଟି 7 ବାଇ 9। ବୁଝିହେଲା? ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ା ଅଛି। ଲେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ୟାକୁ ବୁଝିଗଲ? ଠିକ ଅଛି। ଆଚ୍ଛା, ଆମର ଭଗ୍ନ ସଂଖ୍ୟାଟି ବାହାରିଲା 7 ବାଇ 9। ୟାକୁ ଯଦି ଆମେ କ୍ରସ୍ ଚେକ୍ କରିଯିବା, ତାହେଲେ ଯଦି ଦେଖିବା ପ୍ଲସ୍ 1 ପ୍ଲସ୍ 1 କଲେ ଆମର 4 ବାଇ 5 ହଉଛି ନା ନାହିଁ? ଇଏ କଲେ 8 ହେଇଯିବ, ଇଏ ହେଇଯିବ 10। 2 କାଟିଲେ 2 4 8, 2 5 10, ଦେଖ 4 ବାଇ 5 ମଧ୍ୟ ହଉଛି।
ଆଚ୍ଛା, ଯଦି ମାଇନସ୍ କରିବା 5, ଏଠୁ ମାଇନସ୍ 5 କରିବା, ଏଠୁ ବି ମାଇନସ୍ 5 କରିବା, ତାହେଲେ ହେଇଗଲା 2/4, କାଟିଦେଲେ 1/2। ଇଏ ବି ଦେଖ ସାଟିସ୍ଫାଏ କରୁଛି ୟାକୁ, ୟାକୁ ସାଟିସ୍ଫାଏ କରୁଛି, ୟାକୁ ମଧ୍ୟ ସାଟିସ୍ଫାଏ କରୁଛି। ତାମାନେ ଆମର ଯୋଉ 7/9 ବାହାରିଥିଲା ସେଇଟା ଠିକ ଅଛି। ତମେ କ୍ରସ୍ ଚେକ୍ ବି ଚାହିଁଲେ କରିପାରିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ସେ କହିଲା 8 ଜଣ ପୁରୁଷ ଓ 12 ଜଣ ମହିଳା। ୟାକୁ ଟିକେ ଭଲସେ ବୁଝିବ, ଏହାର ଷ୍ଟେପ୍ସ ଗୁଡା ମନେ ରଖିଥିବ ମଧ୍ୟ। ତ 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ 10 ଦିନରେ କରିପାରନ୍ତି। ତାହେଲେ 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ 10 ଦିନରେ କରନ୍ତି, ତାହେଲେ ଗୋଟେ ଦିନରେ କେତେ କରିବେ? ଗୋଟେ ଦିନରେ କରିବେ 1/x, ସରି 1/x କଥା ଛାଡ଼, ଟୋଟାଲ କାର୍ଯ୍ୟ ଯଦି 1, ସେ ଗୋଟେ ଦିନରେ କେତେ କରିବେ? ଟୋଟାଲ କାର୍ଯ୍ୟର ଏକ ଅଂଶ, ଯେତିକି ଦିନ ଲାଗେ ତାକୁ କି ତାକୁ ତାର ଏକ ଅଂଶ। ଯେମିତିକି ମନେକର ମୁଁ ନେଇଯିବି ଗୋଟେ ଜଣେ ସ୍ତ୍ରୀ ଲୋକକୁ ସେଇ କାର୍ଯ୍ୟକୁ କରିବା ପାଇଁ କେତେ ଦିନ ଶେଷ କରିବ, ମୁଁ କହିବି ମନେକର ଜଣେ ସ୍ତ୍ରୀ ଲୋକକୁ ଫାଷ୍ଟ ହେଇଯିବ ଜଣେ ପୁରୁଷଙ୍କୁ, ଜଣେ ପୁରୁଷ ଲୋକଙ୍କୁ ସେହି ଶେଷ କରିବା ପାଇଁ ଲାଗିବ ଲାଗେ ଏକ୍ସ ଦିନ ଓ ମହିଳାକୁ ଲାଗେ ୱାଇ ଦିନ। ହେଲା, ମୁଁ ନେଇଗଲି। ଯଦି ଇଏ ଏକ୍ସ ଦିନରେ କରେ, ସେ ୱାଇ ଦିନରେ କରିବ, ତାହେଲେ ଜଣେ ପୁରୁଷ ଗୋଟେ ଦିନରେ କେତିକି କାର୍ଯ୍ୟ କରିବ? ଗୋଟେ କାର୍ଯ୍ୟ ଶେଷ ହୁଏ 10 ଦିନରେ, ତାମାନେ ଗୋଟେ ଦିନରେ କାମ ହବ 1 ବିଭକ୍ତ 10। ମନେ ରଖ, ଯଦି ଗୋଟେ ଦିନରେ କାର୍ଯ୍ୟ 14 ଦିନରେ କାର୍ଯ୍ୟ ଶେଷ ହୁଏ, ତାମାନେ ଗୋଟେ ଦିନରେ କେତେ ହଉଥିବ? 14 ଦିନରୁ ଗୋଟେ ଦିନର କାର୍ଯ୍ୟ ହଉଥିବ। ଇଏ 10 ଦିନରୁ ଗୋଟେ ଦିନରେ ଗୋଟେ ଦିନର କାର୍ଯ୍ୟ ହଉଥିବ। ସେମ୍ ଟାଇପର ଯଦି 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ, ତାହେଲେ କହିଲା 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ ଲୋକ। ଆଚ୍ଛା, ଯଦି ଜଣେ ପୁରୁଷ କଲେ ଏକ୍ସ କରେ ଏକ୍ସ ଦିନରେ, ତାମାନେ ଏକ ଜଣ ପୁରୁଷ କାର୍ଯ୍ୟଟିକୁ ଶେଷ କରେ ସମାନ ଏକ୍ସ ଦିନରେ। ତାହେଲେ ଜଣେ ପୁରୁଷ ଏକ କାର୍ଯ୍ୟକୁ ଶେଷ କରେ ଏକ୍ସ ଦିନରେ, ତାମାନେ ଗୋଟେ ଦିନରେ କେତେ କାର୍ଯ୍ୟ କରେ? ତାମାନେ ଗୋଟେ ଦିନରେ କେତେ କାର୍ଯ୍ୟ କରେ? ତାହେଲେ ଏକ ଜଣ ପୁରୁଷ କାର୍ଯ୍ୟଟିକୁ ଶେଷ କରେ ଏକ୍ସ ଦିନରେ, ତାହେଲେ କାର୍ଯ୍ୟଟି ଆମର ହଉଛି 1। ତାହେଲେ ଏକ ଜଣ ପୁରୁଷ ଏକ ଦିନରେ କେତେ କରିବ? ଟୋଟାଲ କରେ ଏକ୍ସ ଦିନରେ, ତାମାନେ ଗୋଟେ ଦିନରେ ଏକ୍ସ ଦିନରୁ ଏକ ଦିନ କରୁଥିବ, ଏକ କାର୍ଯ୍ୟ ହଉଥିବ, ଏତିକି କାର୍ଯ୍ୟ। ତାହେଲେ 8 ଜଣ ପୁରୁଷ ଏକ ଦିନରେ କରିବେ, 8 ଜଣ ପୁରୁଷ ଏକ ଦିନ କରିବେ 8/x, 8/x କାର୍ଯ୍ୟ। ସେହିପରି କେତେ ଜଣ ପୁରୁଷ ପୁଣି ଅଛନ୍ତି ଏଠି? 6 ଜଣ ପୁରୁଷ ଏକ ଦିନରେ କରିବେ 6/x। ବୁଝ, ତାହେଲେ ହେଇଗଲା ଆମର ପୁରୁଷ। ଯଦି ଏକ ଦିନରେ କାର୍ଯ୍ୟ କରୁଛନ୍ତି, ତାମାନେ 10 ଦିନର କାର୍ଯ୍ୟ ମଧ୍ୟ ଏକ ଦିନରେ ଆମେ ନେଲେ, ସେ 10 ଦିନରୁ ଗୋଟେ ଦିନ କରୁଥିବେ, 10 ଦିନର 10 ଦିନରେ ଶେଷ କରନ୍ତି, ତାମାନେ କେତେ କାର୍ଯ୍ୟ କରନ୍ତି? 1/10 କାର୍ଯ୍ୟ କରନ୍ତି। କାର୍ଯ୍ୟକୁ 10 ଦିନରେ ଯଦି ଶେଷ କରିବେ, ତାହେଲେ ଗୋଟେ ଦିନରେ 1/10 କାର୍ଯ୍ୟ କରୁଥିବେ, ତାହେଲେ ଇଏ 6। ସେହିପରି ଏକ ଜଣ ମହିଳା ବା ସ୍ତ୍ରୀ ଲୋକ ଏକ ଦିନରେ କରିବ କେତେ? 1/y, କାରଣ ସେ ମୋଟ କରେ ତାକୁ ଲାଗେ ୱାଇ ଦିନ, ତାମାନେ 1/y କାର୍ଯ୍ୟ କରିବ। ସେହିପରି କେତେ ଜଣ ଇଏ? 12 ଜଣ ସ୍ତ୍ରୀ ଲୋକ ବା ମହିଳା ଗୋଟେ ଦିନ କରିବେ 12/y, କେତେ? 18 ହେବେ, 18 ନା 6, 8, 8 ଜଣ କେତେ କରିବେ? 8/y। ଏବେ ଆମେ ନେବା ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ କଣ ନା ଇଏ 8 ଜଣ ପୁରୁଷ ଆଉ 12 ଜଣ ମହିଳା, ତାମାନେ ଗୋଟେ ଦିନେ କେତେ କରନ୍ତି? 8 by x plus S କେତେ? 12 ବାଇ ୱାଇ। ତ ଏମାନେ ମିଶିକିନା କେତେ କାମ କରନ୍ତି? ଏ ଗୋଟେ ଦିନ କାର୍ଯ୍ୟ ନେଇଛି, ତାମାନେ ଗୋଟେ ଦିନରେ କେତେ କରନ୍ତି? 1/10, 1/10। ସେହି ଟାଇପର ଇଏ ଇକ୍ୱେସନ 1। ନେକ୍ସଟ ପୁଣି 6 by x plus 8 by y equal to ଗୋଟେ ଦିନରେ କରିବେ 1/14 ହେଲା। ଇକ୍ୱେସନ 2। ଏବେ ଆମେ ଇକ୍ୱେସନ ସଲ୍ଭ କରିବା ପାଇଁ ଯିବା। ଇକ୍ୱେସନ ଆମେ ଏବେ ବନେଇଦେଲେ, ଇକ୍ୱେସନ ତ ଆମେ ବନେଇଦେଲେ, ଇକ୍ୱେସନ ସଲ୍ଭ କରିବା। ତ ଇକ୍ୱେସନ ଆମକୁ ସଲ୍ଭ କରିବା ପାଇଁ ହେଲେ ଆମେ କଣ କରିବା? ଇକ୍ୱେସନ 1 ରେ ଗୁଣିବା, ପୁଣି ଇକ୍ୱେସନ 2 ରେ ବି ଗୁଣିବା। କେତେ ଗୁଣିବା? 1 ରେ ଗୁଣିବା 2 ର ସହଗ ମାନେ 6, ଏଠାରେ ଗୁଣିବା 8, 1 ର ସହଗ ଗୁଣିଲେ 48 by x plus 72 by y equal to 1 ମାନେ 6/10। ଏବେ ୟାକୁ କାଟିଦେଲେ କେତେ ହବ? 2 3 6, 2 5 10, 3/5। ୟାକୁ କାଟିଦେଲେ 3/5 ହେଇଯିବ ନା। ଏ 8 ଗୁଣିଲେ 48 by x plus 64 by y equal to ଇଏ କେତେ ହେଇଯିବ? 1/14, ତାମାନେ 8/14। ୟାକୁ କାଟିଦେଲେ 2 4 8, 2 7 14, ମାନେ 4/7 ହେଇଯିବ। କେତେ? 4/7। ତାହେଲେ ୟାକୁ ଆମେ ଏବେ ସଲ୍ଭ କରିବା। ଇଏ ମାଇନସ୍ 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 କଟିଗଲା, ତ ଏ କେତେ ହେଇଯିବ ଏବେ? 72 by y minus 64 by y equal to 3/5 minus 4/7, minus 4/7। ଆଚ୍ଛା, ତାପରେ ମାଇନସ୍ 4/7। ୟାକୁ ଆମେ ସଲ୍ଭ କରିବା, ଇଏ ହେଇଯିବ y, 72 minus 64 8 by y ହେଇଯିବ। ଇଏ କେତେ ହେଇଯିବ ଦେଖ, ୟାର LCM 35, 7 3 21, 5 4 20, 21ରୁ 20 ଗଲେ 1, 1/35, 1/35। ଦେନ୍ y equal to କେତେ ହେଇଗଲା? 35 ଇଣ୍ଟୁ 8, ତାମାନେ 280। ତାହେଲେ y କ'ଣ ବାହାରିଲା? 280। ଆମକୁ x ବାହାର କରିବା ଦରକାର କି? ସେ କ'ଣ ପଚାରିଛି ନା ଶେଷ କରିପାରିଲେ ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ତାହେଲେ ଜଣେ ସ୍ତ୍ରୀ ଲୋକ କେତେ ଦିନରେ ଶେଷ କରୁଥିଲା କି? Y ଦିନରେ। ଜଣେ ସ୍ତ୍ରୀ ଲୋକକୁ ଲାଗେ y ଦିନ, ତାହେଲେ y ଦିନ କେତେ? Y ର ଭ୍ୟାଲୁ 280। ତା ମାନେ ଅତଏବ ଜଣେ ମହିଳା ସେହି କାର୍ଯ୍ୟକୁ 280 ଦିନରେ ଶେଷ କରିବ, 280 ଦିନରେ ଶେଷ କରିବ। ବୁଝିପାରିଲ ନା? ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନ କରିବା। ଯଦି ପଚାରିଥାନ୍ତା x ର ମାନେ କଣ ନା ପୁରୁଷ କେତେ ଦିନରେ ମଧ୍ୟ କରିପାରିବ, ଏକ ପୁରୁଷର ଦିନ ବି ପଚାରିଥାନ୍ତା, ତାହେଲେ ଆମେ x ର ଭ୍ୟାଲୁ ବାହାର କରିଥାନ୍ତେ। X ର ଭ୍ୟାଲୁ କେମିତି ବାହାର କରିଥାନ୍ତେ ନା y ର ମାନ ଆମେ ସମୀକରଣ 1 କିମ୍ବା 2 ରେ ଯୋଉଟା ରହିଲେ ଗୋଟେ ପକେଇ ଦେଇଥାନ୍ତେ, x ର ଭ୍ୟାଲୁ ବାହାରିଥାନ୍ତା। ବୁଝିପାରିଲ ନା? ବୁଝିପାରିଲ ନା? ଏବେ ଲିଭେଇବା ଆଗକୁ। ଆଚ୍ଛା, ଆମେ କ୍ୱେଶ୍ଚିନ୍ ସବୁ କ୍ୱେଶ୍ଚିନ୍ ଏକ୍ଜାମ୍ପଲ କଲେ ନା, ଦେଖିବା ଥରେ ରିପିଟ୍। ମାନେ ଲବ ହର ବାଲା କଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ କଲେ, ବୟସ ମଧ୍ୟ କଲେ, ଏବେ ୟାକୁ ମଧ୍ୟ କଲେ। ଏବେ ଆସିବା ଏକ୍ଜାମ୍ପଲ 15 ତମ ବହିର। ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 3/10। ଏଇଟା କଣ? 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ସଂଖ୍ୟା ଦୁଇଟା କେତେ? ଦେଖ, ସେ ପଚାରି ସଂଖ୍ୟା ଦୁଇଟା କେତେ, ମନେକର ସଂଖ୍ୟା ଦ୍ୱୟ X ଓ Y, X ଓ Y। ତାହେଲେ ସେ କ'ଣ ପଚାରିଲା? ସେମାନଙ୍କର ଯୋଗଫଳ। ତାହେଲେ x plus y equal to 15, ଇଏ ଇକ୍ୱେସନ 1। ଏ ପ୍ରଶ୍ନ ଅନୁସାରେ ପୁଣି କ'ଣ ଦେଲା? ସେମାନଙ୍କର ବ୍ୟୁତ୍କ୍ରମ, ଆର ବ୍ୟୁତ୍କ୍ରମ x1 plus ଏହାର ବ୍ୟୁତ୍କ୍ରମ, ଯୋଗଫଳ କେତେ ହୁଏ? 3/10। ସମୀକରଣ ଡବଲ I ୟାକୁ ନେଇନଥିବା। ଆମେ କ'ଣ କରିବା? ଦେଖ, ଆମେ କ'ଣ କରିବା ନା ୟାକୁ ଯୋଗ କଲେ ଏକ୍ସ ୱାଇ ଆସିଲା, ଇଏ ହେଇଯିବ ୱାଇ ପ୍ଲସ୍ ଏକ୍ସ ଉପରେ 3/10। କେମିତି ହେଲା ନା ଏକ୍ସ ୱାଇ ଆସିଲେ ଏକ୍ସ କୁ ଏକ୍ସ କଲେ ଏକ୍ସ କଟିଗଲା, ୱାଇ ରହିଲା, ୱାଇ କେ ୱାଇ ପ୍ଲସ୍ ଇଏ ସେମ୍ ଏକ୍ସ। ତାହେଲେ ଏବେ ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲ୍ୟୁ ଆମର କେତେ? 15। ଏକ୍ସ ପ୍ଲସ୍ ୱାଇ ଯାହା ୱାଇ ପ୍ଲସ୍ ଏକ୍ସ, ତା ମାନେ ୟାର ଭ୍ୟାଲ୍ୟୁ 15। ଏକ୍ସ ୱାଇ 3/10, ଆଉ କାଟିଦେଲେ 3 ପଞ୍ଚା। ତାହେଲେ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ? 5 10 50। ଏକ୍ସ ୱାଇ ର ଭ୍ୟାଲ୍ୟୁ ବାହାରିଲା 50। ଏବେ ଦେଖ, ଏକ୍ସ ପ୍ଲସ୍ ୱାଇ ବାହାରିଲା, କେତେ ବାହାରିଲା? ଏକ୍ସ ପ୍ଲସ୍ ୱାଇ ଦେଇଛି, ଏକ୍ସ ମାଇନସ୍ ୱାଇ ଦେଇଛି, ସରି, ଆମକୁ ଏକ୍ସ ମାଇନସ୍ ୱାଇ ବାହାର କରିବା ଏଇ ସମୀକରଣ କାଟିବା ପାଇଁ ହେଲେ ଏକ୍ସ ୱାଇ ଦେଇଥିବ, ଯୋଉଠି ଏଇଭଳିଆ ଏକ୍ସ ପ୍ଲସ୍ ୱାଇ କିମ୍ବା ଏକ୍ସ ମାଇନସ୍ ୱାଇ ଦେଇଥିବ ଆଉ ଏକ୍ସ ୱାଇ ଦେଇଥିବ, ଏକ୍ସ ୱାଇ ଦେଇଥିବା ଦରକାର। ତାହେଲେ କ'ଣ ହବ ନା ଆମେ ଏଇଟା ଗୋଟେ ଫର୍ମୁଲା ପକେଇବା। ଇଏ ହେଇଯିବ 15 ନା ଇଏ 50 ଥିଲା। ତାହେଲେ ଏଇଟା ଆମର ଗୋଟେ ଫର୍ମୁଲା ଅଛି ନା ଏକ୍ସ ମାଇନସ୍ ୱାଇ ର whole square equal to x plus y ର whole square minus 4xy। ଇଏ ହଉଛି ତାର ଫର୍ମୁଲା, ଇଏ ହଉଛି ତାର ଫର୍ମୁଲା। ଆଉ ଯଦି x minus y ଦେଇଥାନ୍ତା, x minus y ଦେଇଥାନ୍ତା ଆଉ xy ଦେଇଥାନ୍ତା, ତମେ କ'ଣ କରିଥାନ୍ତ ନା x plus y ର whole square equal to x minus y ର whole square plus 4xy, plus 4xy। ଇଏ ହଉଛି ତାର ଫର୍ମୁଲା, x plus y ର ହୋଲ ସ୍କୋୟାର, ଇଏ x minus y ର ହୋଲ ସ୍କୋୟାର। ତାହେଲେ ଇଏ x minus y ର ହୋଲ ସ୍କୋୟାର ଯେ କ'ଣ ହବ? x plus y କେତେ? 15 ର ବର୍ଗ ମାଇନସ୍ 50 ଇଣ୍ଟୁ 4 ବା 4 ଇଣ୍ଟୁ 50, 50 ଇଣ୍ଟୁ 4 ସେମ୍। ତାହେଲେ ଏଠି x minus y କ'ଣ ହେଇଯିବ? ଇଏ 225 ମାଇନସ୍ 200, ଇଏ ସ୍କୋୟାର ଏପଟେ ଯାଏ ନା ଅଣ୍ଡର ରୁଟ୍, ତାମାନେ 25 ର under root equal to plus minus 5, plus minus 5। ତାହେଲେ 25 ର ଅଣ୍ଡର ରୁଟ୍ କେତେ ଆସିଗଲା? ପ୍ଲସ୍ ମାଇନସ୍ 5। ତାହେଲେ ଆମେ ଏବେ 25 ରେ x minus y ର ଭ୍ୟାଲୁ ଆମେ ପ୍ଲସ୍ 5 ନେଇପାରିବା, ଆଉ ଗୋଟେ କ'ଣ ନବା? ମାଇନସ୍ 5 ନବା, ଆଉ ଗୋଟେ କ'ଣ ନବା? ମାଇନସ୍ 5। ତାହେଲେ ଫାଷ୍ଟ ଆମେ ଦେଖିବା ପ୍ଲସ୍ 5 ର ଭ୍ୟାଲ୍ୟୁ, ତାପରେ ଏଠୁ ମାଇନସ୍ 5 ର ଭ୍ୟାଲ୍ୟୁ ନେଇକି ଦେଖିବା। ହେଲା ତ ପ୍ଲସ୍ 5 ର ଭ୍ୟାଲ୍ୟୁ ଆଉ ମାଇନସ୍ 5 ର ଭ୍ୟାଲ୍ୟୁ, ଯଦି x minus y equal to plus 5 ହୁଏ, ତାହେଲେ x plus y କେତେ? 15। X minus y କେତେ? 5। ୟାକୁ ଆମେ ଯଦି କରିବା, ଇଏ ହେଇଯିବ 2x equal to 20, imply that x equal to କେତେ? 20 ବାଇ 2 ଯେ 10। ଏବେ x ର ମାନ କୋଉଠିରେ ପଡ଼ିବ? ସମୀକରଣ x ର ମାନ ସମୀକରଣ I ରେ ପକାଅ। ତାହେଲେ କ'ଣ ହବ? X plus y equal to 15, 10 plus y equal to 15, y equal to 15 minus 10 equal to 5। ଆମେ ଏବେ ସେମ୍ ଜିନିଷ କରିବା, ସେମ୍ ଜିନିଷ କରିବା। X ଏଠାରେ କ'ଣ ବାହାରିଲା? X equal to 10, y equal to 5। ଏବେ ଆମେ କ'ଣ କରିବା? ଯଦି ସେମ୍ ଜିନିଷ, ଯଦି x minus y equal to minus 5 ହୁଏ, ତାହେଲେ x plus y equal to 15, x minus y equal to minus 5 କଟିଗଲା, ଇଏ ହେଇଯିବ 10 equal to 2x, x x 2x equal to ଇଏ 15ରେ 5 ଗଲେ 10। ଦେନ୍ x କେତେ ହେଇଯିବ? 10 by 2, ଇଏ 2 ଆସିବ ଭାଇ, equal to 5, equal to 5। ତାହେଲେ ଏବେ x ର ମାନ ଆମେ କ'ଣ କରିବା? ସମୀକରଣ I ରେ କିମ୍ବା ଡବଲ I ରେ ବସାଇଲେ କ'ଣ ହଉଛି? X plus y equal to 15, then X, x ର ଭ୍ୟାଲୁ କେତେ? 5 plus y equal to 15, then y equal to 15 minus 5 equal to 10। ଅତଏବ ଏଠାରେ x equal to 10, y equal to, sorry, x equal to 5, y equal to 10। ଅର୍ଥାତ୍ ଅତଏବ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି 10 ଓ 5। ସେ x 10 ହେଇପାରେ କିମ୍ବା y 10 ହେଇପାରେ, x 5 ହେଇପାରେ କିମ୍ବା y 5 ମଧ୍ୟ ହେଇପାରେ। ତ ଇଏ ଥିଲା ଆମର ପାଟି ଗଣିତର ସମାଧାନ। ଇଏ ଥିଲା ଆମର କ'ଣ? ପାଟି ଗଣିତର ସମାଧାନ। ତ ଆଜି ଆମର ସରଳ ସହ ସମୀକରଣ ର ଚାପ୍ଟର ଓଭର ହେଲା। ତ ଏବେ ତମମାନଙ୍କର କାମ ହେଲା କି ତମେ ଅଭ୍ୟାସ କରିବ। କିପରି ଅଭ୍ୟାସ କରିବ? ତମ ବହିର ଯୋଉ ଅନୁଶୀଳନୀ ରହୁଛି, ରୁହ ଟିକେ, ବହି କୁଆଡେ ଗଲା କି ତମର? ଅନୁଶୀଳନୀ ରହୁଛି 1A, 1B, 1C, ଏଗୁଡ଼ାକୁ ସବୁ ସଲ୍ଭ କରିବାକୁ ଆରମ୍ଭ କର। ବେସିକ କନସେପ୍ଟ ସରିଗଲା, ବେସିକ କନସେପ୍ଟ ସରିଗଲା। ତ ବେସିକ କନସେପ୍ଟ ସରିଲା, ତାପରେ ତମେ ପ୍ରାକ୍ଟିସ କର। ଯେତେ ଅଧିକ ପ୍ରାକ୍ଟିସ କରିବ, ସେତେ ତମର କନସେପ୍ଟ କ୍ଲିୟର ହେଇ ଚାଲିବ ଆଉ ସେତେ ଅଧିକ ତମେ ଗଣିତକୁ ବୁଝିପାରିବ। ତ ଗୋଟେ ଜିନିଷ ଥାଏ, practice makes man perfect, practice makes man perfect। ବୁଝ, ତମକୁ ଅଧିକରୁ ଅଧିକ ପ୍ରାକ୍ଟିସ କରିବାର ଅଛି। ଯଦି ତମେ ଆଜି ପ୍ରାକ୍ଟିସ ଛାଡ଼ିଦବ, ତାହେଲେ ତମେ 5 ଦିନ ଦେଖି ଭୁଲି ଯାଇଥିବ, 5 ଦିନ ଦେଖି ୟାକୁ ଭୁଲି ଯାଇଥିବ ଯଦି ପ୍ରାକ୍ଟିସ ନ କରିବ। ତ ଗୋଟେ ଜିନିଷ ଥାଏ କି practice makes man perfect। Thank you for joining this session। ତ ଆମର ଏ ବର୍ଷର ଏମ୍ କ'ଣ? ଏମ୍ ରହିବ ଯେମିତି 100 out of 100 math। ବୁଝିହେଲା? ତ ଯେମିତି ଆମେ ଇକ୍ୱେସନକୁ ସଲ୍ଭ କରୁଛେ, ସେମିତି ଆମେ ଇକ୍ୱେସନକୁ ସଲ୍ଭ କରିବା। ହେଲା, ବୁଝିପାରିଲ? ଆଉ ତାକୁ ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ କରିବା, ସେତେ ଅଧିକରୁ ଅଧିକ ଆମେ ବୁଝିପାରିବା। Practice makes man perfect, ୟାକୁ ଜାଣିଥିବ। ପରଫେକ୍ଟ। ତ with this aim we will start our mission. Aim 100 by 100 in maths.